ପିଲାମାନେ, ଆଜିର ଏହି ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ନବମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ ସଂଯୁକ୍ତ ରାଷ୍ଟ୍ରସଂଘ, ଏହାର ଗଠନ ଓ କାର୍ଯ୍ୟାବଳୀ, ଭାରତ ଓ ସଂଯୁକ୍ତ ରାଷ୍ଟ୍ରସଂଘ ମଧ୍ୟରେ କିଭଳି ସମ୍ପର୍କ ରହିଛି ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ପିଲାମାନେ, ଏହାର ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କିଭଳି ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତିଷ୍ଠିତ ହେଲା, କେଉଁ ପରିସ୍ଥିତିରେ ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତିଷ୍ଠିତ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା, ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭୀଷିକା ସମଗ୍ର ପୃଥିବୀବାସୀଙ୍କୁ ଚକିତ କରିଦେଇଥିଲା। ଏହାର ଭୟାବହ ପରିଣାମ ଦ୍ୱାରା ସମଗ୍ର ପୃଥିବୀବାସୀ ଭୟଭୀତ ହୋଇଯାଇଥିଲେ। ବିଶ୍ୱର ସମସ୍ତ ଦେଶ ଉପଲବ୍ଧି କଲେ ଯେ ଏଇଭଳି ଭାବରେ ଯଦି ଆମେ ପରସ୍ପର ପ୍ରତି ହିଂସା ବିଦ୍ୱେଷମୂଳକ ମନୋଭାବ ରଖିବା, ଏଇଭଳି ଯଦି ଆମେ ପରସ୍ପର ସହିତ ଯୁଦ୍ଧରେ ଲିପ୍ତ ରହିବା, ତେବେ ଆମ ମାନବ ସମାଜ ଧ୍ୱଂସ ପାଇଯିବ। ତେବେ ସେଥିପାଇଁ ଯେଭଳି ତୃତୀୟ ବିଶ୍ୱଯୁଦ୍ଧ ନ ହେଉ, ସେଥିପାଇଁ ସମସ୍ତ ରାଷ୍ଟ୍ର ଚିନ୍ତା କଲେ ଏକ ଆନ୍ତର୍ଜାତିକ ସଂଗଠନର ଆବଶ୍ୟକତା ରହିଛି। ଏଭଳି ଏକ ସଂଗଠନ ଯେଉଁ ସଂଗଠନ ଦ୍ୱାରା ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଉପାୟରେ ସମସ୍ତ ବିବାଦ, ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ସେହି ଉଦ୍ଦେଶ୍ୟରେ ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତିଷ୍ଠା କରିବା ପାଇଁ ରାଷ୍ଟ୍ରମାନେ ନିଷ୍ପତ୍ତି ନେଲେ। ତେବେ ପିଲାମାନେ, ଆମେ ସମସ୍ତେ ଜାଣିଛେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମର ପରମାଣୁ ବୋମା ଭଳି ଭୟଙ୍କର ଅସ୍ତ୍ର ବ୍ୟବହାର ହୋଇଥିଲା। ସମଗ୍ର ବିଶ୍ୱ ଏକ ଧ୍ୱଂସ ସ୍ତୂପରେ ପରିଣତ ହୋଇଥିଲା। ଏହି ବିଶ୍ୱଯୁଦ୍ଧ ପରେ ପୃଥିବୀର କୋଣ ଅନୁକୋଣରୁ, ପ୍ରତ୍ୟେକ କ୍ଷେତ୍ରରୁ ଦାବିମାନ ଉପସ୍ଥିତ ହେଲା ଏଭଳି ଏକ ଆନ୍ତର୍ଜାତିକ ସଂଗଠନ ଗଠନ କରିବା ନିମନ୍ତେ, ଯେଉଁ ସଂଗଠନ ମାଧ୍ୟମରେ ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ଏବଂ ସମସ୍ତ ସମସ୍ୟାର ସମାଧାନ ଶାନ୍ତିପୂର୍ଣ୍ଣ ଉପାୟରେ ନିଆଯାଇପାରିବ। ତେବେ ପିଲାମାନେ, ଏହି ଉଦ୍ଦେଶ୍ୟରେ ଏକ ଚୂଡ଼ାନ୍ତ ପଦକ୍ଷେପ ଥିଲା ସାନଫ୍ରାନ୍ସିସ୍କୋ ସମ୍ମିଳନୀ। ଯୁକ୍ତରାଷ୍ଟ୍ର ଆମେରିକାର ସାନଫ୍ରାନ୍ସିସ୍କୋ ସହରରେ 51ଟି ରାଷ୍ଟ୍ରର ପ୍ରତିନିଧିମାନେ ଯୋଗଦେଇ ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ବା ୟୁନାଇଟେଡ୍ ନେସନ୍ସ ଚାର୍ଟର ପ୍ରସ୍ତୁତ କଲେ। ତେବେ 1945 ମସିହା ଅକ୍ଟୋବର 24 ତାରିଖ ଦିନ ଆମ ସଂଯୁକ୍ତ ରାଷ୍ଟ୍ରସଂଘ ଜନ୍ମଲାଭ କଲା ଏବଂ ସେହି ଦିନଟିକୁ ଆମେ ସଂଯୁକ୍ତ ରାଷ୍ଟ୍ରସଂଘ ଦିବସ ରୂପେ ପାଳନ କରୁଅଛୁ। ତେବେ 2011 ମସିହା ସୁଦ୍ଧା 193ଟି ଦେଶ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ଅଛନ୍ତି। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟାଳୟ ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ। ତେବେ ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଲକ୍ଷ୍ୟ ମଧ୍ୟ କ'ଣ ଥିଲା, ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଲକ୍ଷ୍ୟ ଥିଲା ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବା, ନିରାପତ୍ତା ପ୍ରତିଷ୍ଠା କରିବା ଏବଂ ଯଦି କୌଣସି ଦେଶ ଦେଶ ମଧ୍ୟରେ କୌଣସି କାରଣରୁ କିଛି ବିବାଦ ଉପୁଜିଲା, କିଛି ସମସ୍ୟା ଦେଖାଦେଲା, ଏଭଳି ସମସ୍ୟାର ସମାଧାନ ଶାନ୍ତିପୂର୍ଣ୍ଣ ଉପାୟରେ ଆଲୋଚନା ମାଧ୍ୟମରେ କରିବା, ଦେଶ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି କରିବା, ଅର୍ଥନୈତିକ, ସାମାଜିକ ଏବଂ ମାନବିକ ସମ୍ପର୍କମାନ ଦେଶ ଦେଶ ମଧ୍ୟରେ ସ୍ଥାପନ କରିବା ବା ପ୍ରତିଷ୍ଠା କରିବା ଏବଂ ସମସ୍ତ ପ୍ରକାର ମାନବାଧିକାର, ବିଶ୍ୱର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ରାଷ୍ଟ୍ରର ଲୋକ ହୁଅନ୍ତୁ ନା କାହିଁକି, ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଭଳି ମାନବାଧିକାର ଏବଂ ମୌଳିକ ଅଧିକାର ସୁରକ୍ଷିତ ହୋଇପାରିବ, ସେ ଦିଗରେ ପଦକ୍ଷେପମାନ ଗ୍ରହଣ କରିବା ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଲକ୍ଷ୍ୟ ଥିଲା। ତେବେ ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲେ। ସଂଯୁକ୍ତ ରାଷ୍ଟ୍ରସଂଘରେ ମୁଖ୍ୟତଃ ଯେଉଁମାନେ ଆମର ଅରିଜିନାଲ ମେମ୍ବର କୁହାଯାଉଛି ବା ଯେଉଁ 51ଟି ଦେଶ ଆମର ସାନଫ୍ରାନ୍ସିସ୍କୋ ସମ୍ମିଳନୀରେ ଯୋଗଦାନ କରି ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ପ୍ରସ୍ତୁତ କରିଥିଲେ, ସେମାନେ ହେଲେ ସଂଯୁକ୍ତ ରାଷ୍ଟ୍ରସଂଘର ଅରିଜିନାଲ ମେମ୍ବର ଏବଂ ଅନ୍ୟାନ୍ୟ ସଦସ୍ୟମାନେ, ଅନ୍ୟାନ୍ୟ ଦେଶ, ଯେଉଁ ଦେଶମାନେ ଏହାର ସଦସ୍ୟତା ଗ୍ରହଣ କରିଛନ୍ତି ପର ମୁହୂର୍ତ୍ତରେ, ସେମାନେ ମଧ୍ୟ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ଅଟନ୍ତି। ତେବେ ଗୋଟିଏ ଦେଶ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟତା କିପରି ଗ୍ରହଣ କରିପାରିବ, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିଥିଲେ। ଯେକୌଣସି ଶାନ୍ତିପ୍ରିୟ ଦେଶ, ଯେଉଁ ଦେଶ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ନୀତି ନିୟମ, ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ବର୍ଣ୍ଣିତ ସମସ୍ତ ନୀତି ନିୟମ ମାନିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବ ଏବଂ ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସାଧାରଣ ସଭାର ଅନୁମତି ଦ୍ୱାରା ସେହି ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରସଂଘର ନୂତନ ସଦସ୍ୟ ପଦ ଗ୍ରହଣ କରିପାରିବ। ତେବେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦରୁ କିଭଳି ବହିଷ୍କାର କରାଯାଉଛି କୌଣସି ରାଷ୍ଟ୍ରକୁ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଯଦି କୌଣସି ରାଷ୍ଟ୍ର ବାରମ୍ବାର ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦର ନୀତି ନିୟମ ଗୁଡ଼ିକ ବାରମ୍ବାର ଭଙ୍ଗ କଲା, ସେ କ୍ଷେତ୍ରରେ ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସାଧାରଣ ସଭା ସେହି ରାଷ୍ଟ୍ରଟିକୁ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦରୁ ବହିଷ୍କାର କରନ୍ତି। ତେବେ ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘର ଅନେକ ଗୁଡ଼ିଏ ମୁଖ୍ୟ ଅଙ୍ଗ ରହିଛି।
ସଂଯୁକ୍ତ ରାଷ୍ଟ୍ରସଂଘର ଛଅ ଗୋଟି ମୁଖ୍ୟ ଅଙ୍ଗ ରହିଛି: ସାଧାରଣ ସଭା, ନିରାପତ୍ତା ପରିଷଦ, ନ୍ୟାସ ପରିଷଦ, ସାମାଜିକ ଓ ଅର୍ଥନୈତିକ ପରିଷଦ, ଆନ୍ତର୍ଜାତିକ ନ୍ୟାୟାଳୟ ଓ ସଚିବାଳୟ। ଏହାର ପୂର୍ବ ଅଧ୍ୟାୟରେ ଆମେ ସାଧାରଣ ସଭା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ସାଧାରଣ ସଭା, ଏହାକୁ ପୃଥିବୀର ପଞ୍ଚାୟତ ମଧ୍ୟ କୁହାଯାଏ। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଅଙ୍ଗ ସାଧାରଣ ସଭାକୁ ପୃଥିବୀର ପଞ୍ଚାୟତ କୁହାଯାଏ, କାରଣ ଏ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ସଦସ୍ୟ ରାଷ୍ଟ୍ରମାନେ ସାଧାରଣ ସଭାର ଅଧିବେଶନରେ ମିଳିତ ହୋଇ ପୃଥିବୀର ସମସ୍ତ ସମସ୍ୟାର, ଯେକୌଣସି ସମସ୍ତ ସମସ୍ୟାର ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେଥିପାଇଁ ସାଧାରଣ ସଭାକୁ ପୃଥିବୀର ପଞ୍ଚାୟତ କୁହାଯାଏ। ସାଧାରଣ ସଭାର ଅଧିବେଶନ ବର୍ଷରେ ଥରଟେ ସବୁ ଦେଶ, ସବୁ ସଂଯୁକ୍ତ ରାଷ୍ଟ୍ରସଂଘର ସବୁ ସଦସ୍ୟ ରାଷ୍ଟ୍ରମାନେ ସାଧାରଣ ସଭାର ଅଧିବେଶନରେ ବର୍ଷରେ ଥରଟେ ଏହାର ବୈଠକରେ ମିଳିତ ହୁଅନ୍ତି। ତେବେ ପିଲାମାନେ, ସାଧାରଣ କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ଏହାର ଅଧିବେଶନ ମଧ୍ୟ ଡକାଯାଇପାରିବ। ତେବେ ଆମେ ପିଲାମାନେ ସାଧାରଣ ସଭା ସମ୍ପର୍କରେ ଜାଣିଥିଲେ। ତେବେ ଆଜିର ଏହି ଅଧ୍ୟାୟରେ ଆମେ ପିଲାମାନେ ସଂଯୁକ୍ତ ରାଷ୍ଟ୍ରସଂଘର ଅନ୍ୟ ମୁଖ୍ୟ ଅଙ୍ଗଗୁଡ଼ିକ, ଯେଭଳି ନିରାପତ୍ତା ପରିଷଦ ବା ସିକ୍ୟୁରିଟି କାଉନସିଲ୍, ନ୍ୟାସ ପରିଷଦ ବା ଟ୍ରଷ୍ଟିସିପ୍ କାଉନସିଲ୍, ଅର୍ଥନୈତିକ ଓ ସାମାଜିକ ପରିଷଦ, ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍, ଆନ୍ତର୍ଜାତିକ ନ୍ୟାୟାଳୟ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଏବଂ ସଚିବାଳୟ ବା ସେକ୍ରେଟାରିଏଟ୍ ସମ୍ପର୍କରେ ଆଲୋଚନା କରିବା। ତେବେ ପିଲାମାନେ, ନିରାପତ୍ତା ପରିଷଦ ବା ସିକ୍ୟୁରିଟି କାଉନସିଲ୍। ନିରାପତ୍ତା ପରିଷଦ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର କାର୍ଯ୍ୟପାଳିକା ଅଙ୍ଗ। ସନନ୍ଦର ଧାରା 23 ଅନୁସାରେ 1966 ମସିହା ଜାନୁଆରୀ 1 ତାରିଖ ଠାରୁ ନିରାପତ୍ତା ପରିଷଦରେ ସର୍ବମୋଟ 15 ଗୋଟି ରାଷ୍ଟ୍ର ସଦସ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରୁ ପାଞ୍ଚ ଗୋଟି ରାଷ୍ଟ୍ର ସ୍ଥାୟୀ ସଦସ୍ୟ ଓ 10 ଗୋଟି ରାଷ୍ଟ୍ର ଅସ୍ଥାୟୀ ସଦସ୍ୟ। ପାଞ୍ଚ ଗୋଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ର ହେଲେ ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ ଓ ଚୀନ। ଏମାନେ ବୃହତ ଶକ୍ତି ନାମରେ ମଧ୍ୟ ପରିଚିତ। ତେବେ ପିଲାମାନେ, ଡାହାଣ ପାର୍ଶ୍ୱରେ ତଳେ ଥିବା ଫଟୋଚିତ୍ରଟି ଦେଖିପାରୁଥିବ, ନିରାପତ୍ତା ପରିଷଦର ଫଟୋଚିତ୍ର। ନିରାପତ୍ତା ପରିଷଦ ସଂଯୁକ୍ତ ରାଷ୍ଟ୍ରସଂଘର କାର୍ଯ୍ୟପାଳିକା ଅଙ୍ଗ। ନିରାପତ୍ତା ପରିଷଦରେ 15ଟି ରାଷ୍ଟ୍ର ସଦସ୍ୟ ରାଷ୍ଟ୍ର ରହିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ପାଞ୍ଚ ଗୋଟି ରାଷ୍ଟ୍ର ହେଲେ ସ୍ଥାୟୀ ସଦସ୍ୟ ରାଷ୍ଟ୍ର ଏବଂ ଅନ୍ୟ 10 ଗୋଟି ରାଷ୍ଟ୍ର ହେଲେ ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର। ପାଞ୍ଚ ଗୋଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ର ହେଲେ ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ ଓ ଚୀନ। ଏମାନଙ୍କୁ ବୃହତ ଶକ୍ତି ମଧ୍ୟ କୁହାଯାଏ। ଏବଂ ଏହାର ଅନ୍ୟ 10 ଗୋଟି ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର ପ୍ରତି 2 ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଆପାତତଃ ବିଶ୍ୱର ସମସ୍ତ ଅଞ୍ଚଳକୁ ସମାନ ପ୍ରତିନିଧିତ୍ୱ ମିଳିବା ପାଇଁ ଏହି ଦୁଇ ବାର୍ଷିକ ନିର୍ବାଚନ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଭାରତ 2 ବର୍ଷ ପାଇଁ ଅସ୍ଥାୟୀ ସଦସ୍ୟ ରୂପେ କାର୍ଯ୍ୟ କରିଅଛି। ବର୍ତ୍ତମାନ ଭାରତ ଗୋଟିଏ ସ୍ଥାୟୀ ସଦସ୍ୟ ପଦ ପାଇବା ପାଇଁ ଚେଷ୍ଟା କରୁଅଛି। ନିରାପତ୍ତା ପରିଷଦରେ ଜଣେ ଅଧ୍ୟକ୍ଷ ଅଛନ୍ତି। ମାତ୍ର ଅଧ୍ୟକ୍ଷ ପଦବୀ ସଦସ୍ୟ ରାଷ୍ଟ୍ରମାନଙ୍କ ନାମରେ ପ୍ରଥମ ଅକ୍ଷର ଅନୁସାରେ ପ୍ରତି ମାସରେ ଗୋଟିଏ ଗୋଟିଏ ରାଷ୍ଟ୍ରକୁ ମିଳିଥାଏ। ତେଣୁ ଅଧ୍ୟକ୍ଷ ପଦବୀ ଘୂର୍ଣ୍ଣାୟମାନ। ତେବେ ପିଲାମାନେ, ଆମେ ଜାଣିଲେ ନିରାପତ୍ତା ପରିଷଦରେ 15 ଗୋଟି ସଦସ୍ୟ ରାଷ୍ଟ୍ର ରହିଛନ୍ତି। ପାଞ୍ଚ ଗୋଟି ସଦସ୍ୟ ରାଷ୍ଟ୍ର ହେଲେ ସ୍ଥାୟୀ ସଦସ୍ୟ। ଏତଦ୍ ବ୍ୟତୀତ ଅନ୍ୟ 10 ଗୋଟି ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର ପ୍ରତି 2 ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏଭଳି କରାଯାଇଛି କାରଣ ବିଶ୍ୱର ପ୍ରତ୍ୟେକ ଅଞ୍ଚଳ ସମାନ ଭାବରେ ପ୍ରତିନିଧିତ୍ୱ, ନିରାପତ୍ତା ପରିଷଦରେ ପ୍ରତିନିଧିତ୍ୱ କରିବାର ସୁଯୋଗ ବିଶ୍ୱର ପ୍ରତ୍ୟେକ ଅଞ୍ଚଳ ପାଇପାରିବେ। ସେଥିପାଇଁ ଏଇଭଳି ଦୁଇ ବାର୍ଷିକ ନିର୍ବାଚନର ବ୍ୟବସ୍ଥା କରାଯାଇଛି। ଆମ ଦେଶ ଭାରତବର୍ଷ ମଧ୍ୟ ପୂର୍ବରୁ 2 ବର୍ଷ ପାଇଁ ଏହାର ଅସ୍ଥାୟୀ ସଦସ୍ୟ ରୂପେ କାର୍ଯ୍ୟ କରିଅଛି। କିନ୍ତୁ ବର୍ତ୍ତମାନ ଆମ ଦେଶ ଭାରତବର୍ଷ ଗୋଟିଏ ସ୍ଥାୟୀ ପଦ ସଦସ୍ୟ ପଦ ପାଇବା ପାଇଁ ଚେଷ୍ଟା କରୁଛି। ତେବେ ପିଲାମାନେ, ନିରାପତ୍ତା ପରିଷଦରେ ଭୋଟ ବା ମତଦାନ ପ୍ରଣାଳୀ। ତେବେ ପିଲାମାନେ, ଏବେ ଜାଣିବା ଆମେ ନିରାପତ୍ତା ପରିଷଦରେ କିଭଳି ନିଷ୍ପତ୍ତି ନିଆଯାଏ। ନିରାପତ୍ତା ପରିଷଦରେ ଭୋଟ ବା ମତଦାନ ପ୍ରଣାଳୀ। ନିରାପତ୍ତା ପରିଷଦରେ ସମସ୍ତ ନିଷ୍ପତ୍ତି ଭୋଟ ବା ମତଦାନ ପ୍ରଣାଳୀରେ ନିଆଯାଏ। ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରଙ୍କର ଗୋଟିଏ ଲେଖାଏଁ ଭୋଟ ରହିଛି। ନିରାପତ୍ତା ପରିଷଦରେ ଦୁଇଟି ପ୍ରଣାଳୀରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଥମଟି ହେଲା ନିୟମ ବା ପଦ୍ଧତି ସମ୍ପର୍କିତ, ଦ୍ୱିତୀୟଟି ହେଲା ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସମ୍ପର୍କିତ। ତେବେ ପିଲାମାନେ, ଆମେ ଏହା ପୂର୍ବରୁ ଆଲୋଚନା କରିଥିଲେ ଏହାର ପୂର୍ବ ଅଧ୍ୟାୟରେ, ସାଧାରଣ ସଭାରେ ମଧ୍ୟ ପ୍ରତ୍ୟେକ ନିଷ୍ପତ୍ତି ଭୋଟ ବା ମତଦାନ ମାଧ୍ୟମରେ ନିଆଯାଇଥାଏ। ଠିକ୍ ସେହିପରି ନିରାପତ୍ତା ପରିଷଦରେ ମଧ୍ୟ ସମସ୍ତ ନିଷ୍ପତ୍ତି ଭୋଟ ବା ମତଦାନ ପ୍ରଣାଳୀରେ ନିଆଯାଇଥାଏ। ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରଙ୍କର ଗୋଟିଏ ଲେଖାଏଁ ଭୋଟ ରହିଛି। ନିରାପତ୍ତା ପରିଷଦରେ ଦୁଇଟି ପ୍ରଣାଳୀରେ ନିଷ୍ପତ୍ତି ନିଆଯାଏ। ସେ ଦୁଇଟି ହେଲା, ଗୋଟିଏ ହେଲା ନିୟମ ବା ପଦ୍ଧତି ସମ୍ପର୍କିତ ଏବଂ ଅନ୍ୟଟି ହେଲା ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସମ୍ପର୍କିତ।
ତେବେ ପିଲାମାନେ, ଭିଟୋ ବ୍ୟବସ୍ଥା କ'ଣ ଏବେ ଟିକେ ଜାଣିବା। ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସମ୍ପର୍କିତ ସମସ୍ୟା ନିରାପତ୍ତା ପରିଷଦର ନିଷ୍ପତ୍ତି ପାଇଁ ବିଚାରକୁ ଆସେ, ସେତେବେଳେ 5 ଜଣ ସ୍ଥାୟୀ ସଦସ୍ୟଙ୍କ ସମେତ 9 ଜଣ ସଦସ୍ୟଙ୍କ ସମର୍ଥନ ନିଶ୍ଚିତ ଭାବେ ଆବଶ୍ୟକ। ଯଦି କେହି ଜଣେ ସ୍ଥାୟୀ ସଦସ୍ୟ ପ୍ରସ୍ତାବ ସପକ୍ଷରେ ଭୋଟ ନ ଦିଅନ୍ତି, ତେବେ ସେ କ୍ଷେତ୍ରରେ ଭିଟୋ ପ୍ରୟୋଗ ହେଲା ବୋଲି ବୁଝିବାକୁ ହେବ। ଏହା ସ୍ଥାୟୀ ସଦସ୍ୟ ରାଷ୍ଟ୍ରଙ୍କର ଏକ ସ୍ୱତନ୍ତ୍ର ସୁବିଧା। କୌଣସି ସ୍ଥାୟୀ ସଦସ୍ୟ ଭୋଟଦାନ ସମୟରେ ଅନୁପସ୍ଥିତ ରହିଲେ ତାହା ଭିଟୋ ବୋଲି ଗଣାଯାଏ ନାହିଁ। ତେଣୁ ଭିଟୋ କ୍ଷମତା କେବଳ ଉପସ୍ଥିତ ରହି ଜାହିର କରାଯାଏ। ଅର୍ଥାତ୍ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କ୍ଷେତ୍ରରେ 5 ଜଣ ଯାକ ସ୍ଥାୟୀ ସଦସ୍ୟଙ୍କର ସହମତିର ଆବଶ୍ୟକତା ରହିଛି। ତେବେ ପିଲାମାନେ, ଆମେ ଏବେ ଜାଣିଲେ ଭିଟୋ କ୍ଷମତା କ'ଣ। ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ବା କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନିରାପତ୍ତା ପରିଷଦର ନିଷ୍ପତ୍ତି ପାଇଁ ବିଚାରକୁ ଆସେ, ସେତେବେଳେ 5 ଜଣ ଯାକ ସ୍ଥାୟୀ ସଦସ୍ୟଙ୍କ ସମେତ 9 ଜଣ ସଦସ୍ୟଙ୍କ ସମର୍ଥନ ନିଶ୍ଚିତ ଆବଶ୍ୟକ। ଯଦି କେହି ଜଣେ ସ୍ଥାୟୀ ସଦସ୍ୟ ପ୍ରସ୍ତାବ ସପକ୍ଷରେ ଭୋଟ ନ ଦିଅନ୍ତି, ତେବେ ତାଙ୍କର ଭିଟୋ କ୍ଷମତା ସେ ପ୍ରୟୋଗ କଲେ ବୋଲି ବୁଝିବାକୁ ହେବ। ଏହା ସ୍ଥାୟୀ ସଦସ୍ୟ ରାଷ୍ଟ୍ରଙ୍କର ଏକ ସ୍ୱତନ୍ତ୍ର କ୍ଷମତା। ଏହି ସ୍ୱତନ୍ତ୍ର କ୍ଷମତାକୁ ଭିଟୋ କ୍ଷମତା କୁହାଯାଏ। କୌଣସି ସ୍ଥାୟୀ ସଦସ୍ୟ ଭୋଟଦାନ ସମୟରେ ଅନୁପସ୍ଥିତ ରହିଲେ ତାହା ତାଙ୍କର ଭିଟୋ ବୋଲି ଗଣାଯାଏ ନାହିଁ। ତେଣୁ ଭିଟୋ କ୍ଷମତା ପ୍ରୟୋଗ କରିବାକୁ ହେଲେ ଉକ୍ତ ସ୍ଥାୟୀ ସଦସ୍ୟ ରାଷ୍ଟ୍ରଙ୍କୁ ଉପସ୍ଥିତ ରହିବାକୁ ହେବ। ଭିଟୋ କ୍ଷମତା କେବଳ ଉପସ୍ଥିତ ରହି ଜାହିର କରାଯାଏ। ତେବେ ପିଲାମାନେ, ନିରାପତ୍ତା ପରିଷଦର ବୈଠକରେ ସମସ୍ତ 15 ଜଣ ସଦସ୍ୟ ଭାଗ ନିଅନ୍ତି। ଏବେ ଆମେ ଆଲୋଚନା କରିଥିଲେ ପିଲାମାନେ, ନିରାପତ୍ତା ପରିଷଦର ବୈଠକରେ ସମସ୍ତ 15 ଜଣ ସଦସ୍ୟ ଭାଗ ନିଅନ୍ତି। ନିରାପତ୍ତା ପରିଷଦର 4 ପ୍ରକାର କାର୍ଯ୍ୟ ରହିଛି। ପ୍ରଥମ ଆଲୋଚନାମୂଳକ କାର୍ଯ୍ୟ, ଦ୍ୱିତୀୟଟି ନିଷ୍ପତ୍ତି କାର୍ଯ୍ୟକାରୀ କରାଇବା କାର୍ଯ୍ୟ, ତୃତୀୟଟି ନିର୍ବାଚନ ସମ୍ପର୍କିତ କାର୍ଯ୍ୟ, ଚତୁର୍ଥଟି ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ସମ୍ପର୍କିତ କାର୍ଯ୍ୟ। ତେବେ ପିଲାମାନେ, ଆମେ ଏବେ ଆଲୋଚନା କରିଥିଲେ ନିରାପତ୍ତା ପରିଷଦରେ 15ଟି ସଦସ୍ୟ ରାଷ୍ଟ୍ର ରହିଛନ୍ତି। 5 ଗୋଟି ସଦସ୍ୟ ରାଷ୍ଟ୍ର ହେଲେ ଏହାର ସ୍ଥାୟୀ ସଦସ୍ୟ ରାଷ୍ଟ୍ର ଏବଂ ଅନ୍ୟ 10 ଗୋଟି ସଦସ୍ୟ ରାଷ୍ଟ୍ର ହେଲେ ଏହାର ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର। ଏହି ଅସ୍ଥାୟୀ ସଦସ୍ୟ ରାଷ୍ଟ୍ରମାନେ ସାଧାରଣ ସଭା ଦ୍ୱାରା ପ୍ରତି 2 ବର୍ଷରେ ଥରେ ନିର୍ବାଚିତ ହୁଅନ୍ତି, କିନ୍ତୁ ନିରାପତ୍ତା ପରିଷଦର ବୈଠକରେ ସମସ୍ତ 15 ଜଣ ସଦସ୍ୟ ରାଷ୍ଟ୍ର ଭାଗ ନିଅନ୍ତି। ନିରାପତ୍ତା ପରିଷଦର 4 ପ୍ରକାର କାର୍ଯ୍ୟ ଆମେ ଜାଣିଲେ: ଆଲୋଚନାମୂଳକ କାର୍ଯ୍ୟ, ନିଷ୍ପତ୍ତି କାର୍ଯ୍ୟକାରୀ କରାଇବା କାର୍ଯ୍ୟ, ନିର୍ବାଚନ ସମ୍ପର୍କିତ କାର୍ଯ୍ୟ ଓ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ସମ୍ପର୍କିତ କାର୍ଯ୍ୟ। ତେବେ ପିଲାମାନେ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ନିରାପତ୍ତା ପରିଷଦର ପ୍ରଥମ ଦାୟିତ୍ୱ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗିଲେ ବା ଯୁଦ୍ଧ ଲାଗିବାର ଆଶଙ୍କା ଥିଲେ ନିରାପତ୍ତା ପରିଷଦ ସଙ୍ଗେ ସଙ୍ଗେ ଶାନ୍ତି ପ୍ରତିଷ୍ଠା ଲାଗି ଉଦ୍ୟମ କରିଥାଏ। ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରେ ଗୃହୀତ ନିଷ୍ପତ୍ତି କାର୍ଯ୍ୟ କରିବାର ଦାୟିତ୍ୱ ନିରାପତ୍ତା ପରିଷଦ ହାତରେ ନ୍ୟସ୍ତ ରହିଛି। ମୁଖ୍ୟତଃ କୌଣସି ବିବାଦ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଉପୁଜିଲେ ସେ ସମ୍ପର୍କରେ ନିରାପତ୍ତା ପରିଷଦର ଦୃଷ୍ଟି ଆକର୍ଷଣ କରାଯାଏ ଓ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ ନିରାପତ୍ତା ପରିଷଦ ସମସ୍ତ ଚେଷ୍ଟା କରିଥାନ୍ତି। ତେବେ ପିଲାମାନେ, ଏବେ ତ ଆମେ ଜାଣିଲେ ନିରାପତ୍ତା ପରିଷଦ ହେଲା ଆମ ସଂଯୁକ୍ତ ରାଷ୍ଟ୍ରସଂଘର କାର୍ଯ୍ୟପାଳିକା ଅଙ୍ଗ। ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା ନିରାପତ୍ତା ପରିଷଦର ପ୍ରଥମ ଦାୟିତ୍ୱ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗିଲେ ବା ଯୁଦ୍ଧ ଲାଗିବା ଭଳି ପରିସ୍ଥିତି ସୃଷ୍ଟି ହେଲେ ବା ଯୁଦ୍ଧ ଲାଗିବାର ଆଶଙ୍କା ଥିଲେ ନିରାପତ୍ତା ପରିଷଦ ଶାନ୍ତି ପ୍ରତିଷ୍ଠା ଲାଗି ଉଦ୍ୟମ କରନ୍ତି। ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରେ ଗୃହୀତ ସମସ୍ତ ପ୍ରସ୍ତାବ କାର୍ଯ୍ୟକାରୀ କରାଇବାର ନିଷ୍ପତ୍ତି, ସମସ୍ତ ନିଷ୍ପତ୍ତି କାର୍ଯ୍ୟକାରୀ କରାଇବାର ଦାୟିତ୍ୱ ନିରାପତ୍ତା ପରିଷଦ ଉପରେ ନ୍ୟସ୍ତ କରାଯାଇଛି। କୌଣସି ବିବାଦ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଉପୁଜିଲେ, ଯଦି ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ କୌଣସି ବିବାଦ ବା କୌଣସି ସମସ୍ୟା ଉପୁଜୁଛି, ସେ କ୍ଷେତ୍ରରେ ମଧ୍ୟ ନିରାପତ୍ତା ପରିଷଦର ଦୃଷ୍ଟି ଆକର୍ଷଣ କରାଯାଏ ଏବଂ ଏ ସମସ୍ତ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ ନିରାପତ୍ତା ପରିଷଦ ସମସ୍ତ ଚେଷ୍ଟା କରନ୍ତି। ତେବେ ପିଲାମାନେ, ଆମେ ନିରାପତ୍ତା ପରିଷଦର କାର୍ଯ୍ୟଗୁଡ଼ିକ ସମ୍ପର୍କରେ ଜାଣିଲେ। ତେବେ ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘର ଅନ୍ୟ ଏକ ମୁଖ୍ୟ ଅଙ୍ଗ ନ୍ୟାସ ପରିଷଦ ବା ଟ୍ରଷ୍ଟିସିପ୍ କାଉନସିଲ୍ ସମ୍ପର୍କରେ ଟିକେ ଜାଣିବା। ଆମେ ତ ନିରାପତ୍ତା ପରିଷଦ ସମ୍ପର୍କରେ ଜାଣିଲେ, ନିରାପତ୍ତା ପରିଷଦର ସଦସ୍ୟ ରାଷ୍ଟ୍ରଗୁଡ଼ିକ ସମ୍ପର୍କରେ ଜାଣିଲେ, ନିରାପତ୍ତା ପରିଷଦରେ ନିଷ୍ପତ୍ତି କିଭଳି ନିଆଯାଏ ସେ ସମ୍ପର୍କରେ ମଧ୍ୟ ଆମେ ଜାଣିଲେ ଏବଂ ଏହାର କାର୍ଯ୍ୟାବଳୀ ସମ୍ପର୍କରେ ଆମେ ଜାଣିଲେ। ତେବେ ଏବେ ଆମେ ନ୍ୟାସ ପରିଷଦ ବା ଟ୍ରଷ୍ଟିସିପ୍ କାଉନସିଲ୍ ସମ୍ପର୍କରେ ଜାଣିବା। ସଂଯୁକ୍ତ ରାଷ୍ଟ୍ରସଂଘର ଏହା ଏକ ମୁଖ୍ୟ ଅଙ୍ଗ। ସଂଯୁକ୍ତ ରାଷ୍ଟ୍ରସଂଘ ଅଧୀନରେ ଥିବା ଅନୁନ୍ନତ ଅଞ୍ଚଳ ଏବଂ କୌଣସି ରାଷ୍ଟ୍ରର ପରିସୀମା ଅନ୍ତର୍ଭୁକ୍ତ ହୋଇନଥିବା ଅଞ୍ଚଳମାନଙ୍କର ପ୍ରଶାସନ ଦାୟିତ୍ୱ ନ୍ୟାସ ପରିଷଦ ଉପରେ ନ୍ୟସ୍ତ। ଏହି ପରିଷଦରେ ଥିବା ନିରାପତ୍ତା ପରିଷଦର 5 ଜଣ ସ୍ଥାୟୀ ସଦସ୍ୟଙ୍କ ବ୍ୟତୀତ ଅନ୍ୟ ସଦସ୍ୟମାନେ ପ୍ରତି 3 ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ନ୍ୟାସ ପରିଷଦର ବୈଠକ ପ୍ରତିବର୍ଷ ଦୁଇଥର ବସେ।
ତେବେ ପିଲାମାନେ, ତଳେ ଥିବା ଫଟୋଚିତ୍ରଟି ତୁମେମାନେ ଦେଖିପାରୁଥିବ, ନ୍ୟାସ ପରିଷଦର ଫଟୋଚିତ୍ର। ନ୍ୟାସ ପରିଷଦ ସଂଯୁକ୍ତ ରାଷ୍ଟ୍ରସଂଘର ଏକ ମୁଖ୍ୟ ଅଙ୍ଗ। ସଂଯୁକ୍ତ ରାଷ୍ଟ୍ରସଂଘ ଅଧୀନରେ ଥିବା ଅନୁନ୍ନତ ଅଞ୍ଚଳ ଏବଂ ଏଭଳି ଅଞ୍ଚଳ ଯେଉଁ ଅଞ୍ଚଳଗୁଡ଼ିକ କୌଣସି ରାଷ୍ଟ୍ରର ପରିସୀମା ଅନ୍ତର୍ଭୁକ୍ତ ନୁହେଁ, ସେଇଭଳି ଅଞ୍ଚଳଗୁଡ଼ିକର ପ୍ରଶାସନିକ ଦାୟିତ୍ୱ ନ୍ୟାସ ପରିଷଦ ଉପରେ ନ୍ୟସ୍ତ କରାଯାଇଛି। ଏହି ପରିଷଦରେ ଥିବା ନିରାପତ୍ତା ପରିଷଦର 5 ଜଣ ସ୍ଥାୟୀ ସଦସ୍ୟଙ୍କ ବ୍ୟତୀତ ଅନ୍ୟ ସଦସ୍ୟମାନେ 3 ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ନ୍ୟାସ ପରିଷଦର ବୈଠକ ପ୍ରତିବର୍ଷ ଦୁଇଥର ବସେ। ତେବେ ପିଲାମାନେ, ଅନୁନ୍ନତ ଅଞ୍ଚଳ ବା ଅନୁନ୍ନତ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ଏବଂ ଏଇଭଳି ଅଞ୍ଚଳ ଯେଉଁ ଅଞ୍ଚଳ ଗୁଡ଼ିକ କୌଣସି ରାଷ୍ଟ୍ରର ପରିସୀମା ଅନ୍ତର୍ଭୁକ୍ତ ନୁହେଁ, ତେବେ ସେଇ ଅଞ୍ଚଳ ଗୁଡ଼ିକରେ ଲୋକମାନଙ୍କର କିପରି ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇପାରିବ, ସେମାନେ ସାମାଜିକ, ଅର୍ଥନୈତିକ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିପାରିବେ, ସେ ଦାୟିତ୍ୱ ନ୍ୟାସ ପରିଷଦ ଉପରେ ନ୍ୟସ୍ତ କରାଯାଇଛି। ସେମାନଙ୍କର ଅଧିକାର ଗୁଡ଼ିକ କିଭଳି ସୁରକ୍ଷିତ ହୋଇପାରିବ, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏହି ଅନୁନ୍ନତ ଅଞ୍ଚଳର ବା ଏଭଳି ଅଞ୍ଚଳ ଯାହା କୌଣସି ରାଷ୍ଟ୍ରର ପରିସରଭୁକ୍ତ ନୁହେଁ, ଏହିଭଳି ଅଞ୍ଚଳର ଲୋକମାନେ ନିରାପଦ ଭାବରେ, ସୁରକ୍ଷିତ ଭାବରେ ଜୀବନଯାପନ କରିପାରିବେ, ଅର୍ଥନୈତିକ, ସାମାଜିକ କ୍ଷେତ୍ରରେ ସେମାନଙ୍କର ବିକାଶ ସାଧିତ ହୋଇପାରିବ, ଏ ସମସ୍ତ ଦାୟିତ୍ୱ ନ୍ୟାସ ପରିଷଦ ଉପରେ ନ୍ୟସ୍ତ କରାଯାଇଛି। ତେବେ ପିଲାମାନେ, ଏବେ ଆମେ ସଂଯୁକ୍ତ ରାଷ୍ଟ୍ରସଂଘର ଅନ୍ୟ ଏକ ମୁଖ୍ୟ ଅଙ୍ଗ, ପିଲାମାନେ, ଏବେ ଆମେ ଅର୍ଥନୈତିକ ଓ ସାମାଜିକ ପରିଷଦ, ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍, ଏହା ଆମ ସଂଯୁକ୍ତ ରାଷ୍ଟ୍ରସଂଘର ଅନ୍ୟ ଏକ ମୁଖ୍ୟ ଅଙ୍ଗ। ଏ ସମ୍ପର୍କରେ ଟିକେ ଆଲୋଚନା କରିବା। ଅର୍ଥନୈତିକ ଓ ସାମାଜିକ ପରିଷଦ, ଏହି ପରିଷଦର ସଦସ୍ୟ ସଂଖ୍ୟା 54। ଏହି ସଦସ୍ୟମାନେ ସାଧାରଣ ସଭା ଦ୍ୱାରା ପ୍ରତି 3 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ବିଶ୍ୱର ଅର୍ଥନୈତିକ ସାମାଜିକ ସମସ୍ୟାର ସମାଧାନ ଦିଗରେ ଏହି ପରିଷଦ ସଂଯୁକ୍ତ ରାଷ୍ଟ୍ରସଂଘକୁ ବିଭିନ୍ନ ପ୍ରସ୍ତାବ ଦେଇଥାଏ। ତେବେ ପିଲାମାନେ, ଅର୍ଥନୈତିକ ଓ ସାମାଜିକ ପରିଷଦ, ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସମଗ୍ର ପୃଥିବୀରେ ଅର୍ଥନୈତିକ ସଙ୍କଟ ଦେଖାଦେଇଥିଲା। ସେ ଆମ ସମାଜରେ, ଆମ ପୃଥିବୀରେ ମଧ୍ୟ ଅନେକ ସାମାଜିକ ବୈଷମ୍ୟ ଦେଖାଦିଏ। ତ ଏହି ଅର୍ଥନୈତିକ ଏବଂ ସାମାଜିକ ପରିଷଦର ମୁଖ୍ୟ ଲକ୍ଷ୍ୟ ହେଲା ସମାଜରୁ ସବୁ ପ୍ରକାର ଅର୍ଥନୈତିକ ଓ ସାମାଜିକ ଶୋଷଣ ଦୂର କରିବା। ସମଗ୍ର ବିଶ୍ୱର ପ୍ରତ୍ୟେକ ଲୋକ ଯେଭଳି ନିଜର ସର୍ବନିମ୍ନ ଆବଶ୍ୟକତା ପୂରଣ କରିପାରିବେ, ସମସ୍ତେ ଏକ ଅର୍ଥନୈତିକ ଶୋଷଣମୁକ୍ତ ବା ସାମାଜିକ ଶୋଷଣମୁକ୍ତ ସମାଜ ଗଠିତ ହୋଇପାରିବ ସମଗ୍ର ବିଶ୍ୱରେ, ସେଥିପାଇଁକି ଚେଷ୍ଟା କରିବା ଏହି ଅର୍ଥନୈତିକ ଓ ସାମାଜିକ ପରିଷଦର ମୁଖ୍ୟ କାର୍ଯ୍ୟ। ଯେତେବେଳେ ସମଗ୍ର ବିଶ୍ୱ ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଉନ୍ନତି କରିପାରିବ, ତେବେ ଯାଇ ଏକ ଶାନ୍ତିପୂର୍ଣ୍ଣ ସମାଜର ଲକ୍ଷ୍ୟ ପୂରଣ ହୋଇପାରିବ। ତେବେ ଯାଇ ଏକ ଶାନ୍ତିପୂର୍ଣ୍ଣ ନିରାପଦ ସମାଜର ଲକ୍ଷ୍ୟ ପୂରଣ ହୋଇପାରିବ। ଆମ ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଲକ୍ଷ୍ୟ ହେଲା ଏକ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବା, ସମଗ୍ର ବିଶ୍ୱରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବା ଏବଂ ସମସ୍ତେ ଯେଭଳି ନିରାପଦ ସୁରକ୍ଷିତ ଜୀବନଯାପନ କରିବେ, ସେଥିପାଇଁ ପଦକ୍ଷେପମାନ ଗ୍ରହଣ କରିବା। ଯେତେବେଳେ ବିଶ୍ୱର ପ୍ରତ୍ୟେକ ଜନସାଧାରଣ ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଉନ୍ନତି କରିବେ, ବିକାଶ ଲାଭ କରିବେ, ତେବେ ଯାଇ ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ଏବଂ ସମସ୍ତେ ନିରାପଦ ଜୀବନଯାପନ କରିପାରିବେ। ଏବଂ ଏହି ଅର୍ଥନୈତିକ ଓ ସାମାଜିକ ପରିଷଦ, ତେଣୁ ଆମ ଅର୍ଥନୈତିକ ଓ ସାମାଜିକ ପରିଷଦର ମୁଖ୍ୟ କାର୍ଯ୍ୟ ହେଲା ସମଗ୍ର ବିଶ୍ୱରେ ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ ଉନ୍ନତି ଆଣିବା ଏବଂ ସମସ୍ତ ପ୍ରକାର ଅର୍ଥନୈତିକ ଓ ସାମାଜିକ ସମସ୍ୟାର ସମାଧାନ କରିବା। ତେବେ ପିଲାମାନେ, ଏବେ ଆମେ ଆମ ସଂଯୁକ୍ତ ରାଷ୍ଟ୍ରସଂଘର ଅନ୍ୟ ଏକ ମୁଖ୍ୟ ଅଙ୍ଗ ଆନ୍ତର୍ଜାତିକ ନ୍ୟାୟାଳୟ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ସମ୍ପର୍କରେ ଆଲୋଚନା କରିବା। ଏହା ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ନ୍ୟାୟିକ ସଂସ୍ଥା। ଏହି ନ୍ୟାୟାଳୟରେ 15 ଜଣ ବିଚାରପତି ଅଛନ୍ତି। ନିରାପତ୍ତା ପରିଷଦର ସୁପାରିଶ କ୍ରମେ ସାଧାରଣ ସଭା ଦ୍ୱାରା ଏହି ବିଚାରପତିମାନେ ନିର୍ବାଚିତ ହୋଇଥାନ୍ତି। ବିଚାରପତିମାନଙ୍କର କାର୍ଯ୍ୟକାଳ 9 ବର୍ଷ। ପ୍ରତି 3 ବର୍ଷରେ ଏକ ତୃତୀୟାଂଶ ବିଚାରପତି ଅବସର ଗ୍ରହଣ କରନ୍ତି ଓ ସେମାନଙ୍କ ସ୍ଥାନରେ ନୂତନ ବିଚାରପତି ନିର୍ବାଚିତ ହୁଅନ୍ତି। ଅବସରପ୍ରାପ୍ତ ବିଚାରପତିମାନେ ପୁନଃ ନିର୍ବାଚିତ ହେବାରେ କୌଣସି ବାଧା ନାହିଁ। ଏହି ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ ଦି ହେଗ୍ ଠାରେ ଅବସ୍ଥିତ। ତେବେ ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ତୁମେମାନେ ଦେଖିପାରୁଥିବ, ଆନ୍ତର୍ଜାତିକ ନ୍ୟାୟାଳୟର ଫଟୋଚିତ୍ର ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ଫଟୋଚିତ୍ର। ଏହା ଆମର ନେଦରଲ୍ୟାଣ୍ଡର ଦି ହେଗ୍ ସହରରେ ଅବସ୍ଥିତ। ଆମର ଯେଭଳି ଆମେ ପୂର୍ବରୁ ଆଲୋଚନା କଲେ ପିଲାମାନେ, ଆମର ନିରାପତ୍ତା ପରିଷଦ ସଂଯୁକ୍ତ ରାଷ୍ଟ୍ରସଂଘର କାର୍ଯ୍ୟପାଳିକା ଅଙ୍ଗ, ଠିକ୍ ସେହିଭଳି ଆନ୍ତର୍ଜାତିକ ନ୍ୟାୟାଳୟ ଆମ ସଂଯୁକ୍ତ ରାଷ୍ଟ୍ରସଂଘର ନ୍ୟାୟପାଳିକା ସଂସ୍ଥା ବା ନ୍ୟାୟିକ ସଂସ୍ଥା। ଏହି ନ୍ୟାୟାଳୟରେ 15 ଜଣ ବିଚାରପତି ଅଛନ୍ତି। ନିରାପତ୍ତା ପରିଷଦର ସୁପାରିଶ କ୍ରମେ ସାଧାରଣ ସଭା ଦ୍ୱାରା ଏହି ବିଚାରପତିମାନେ ନିର୍ବାଚିତ ହୋଇଥାନ୍ତି।
ବିଚାରପତିମାନଙ୍କର କାର୍ଯ୍ୟକାଳ 9 ବର୍ଷ, କିନ୍ତୁ ପ୍ରତି 3 ବର୍ଷରେ ଥରେ ଏକ ତୃତୀୟାଂଶ ବିଚାରପତି ଅବସର ଗ୍ରହଣ କରନ୍ତି ଏବଂ ସେମାନଙ୍କ ସ୍ଥାନରେ ନୂତନ ବିଚାରପତି ନିର୍ବାଚିତ ହୁଅନ୍ତି। ତେବେ ଅବସରପ୍ରାପ୍ତ ବିଚାରପତିମାନେ ପୁନଃ ନିର୍ବାଚିତ ହେବାରେ କୌଣସି ବାଧା ନାହିଁ। ଏବଂ ଆମ ଆନ୍ତର୍ଜାତିକ ନ୍ୟାୟାଳୟ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ମୁଖ୍ୟ କାର୍ଯ୍ୟାଳୟ ନେଦରଲ୍ୟାଣ୍ଡର ଦି ହେଗ୍ ସହରରେ ଅବସ୍ଥିତ। ତେବେ ପିଲାମାନେ, ଏହି ନ୍ୟାୟାଳୟର ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତରେ ନିଆଯାଏ। ନିଷ୍ପତ୍ତି ନେବା ସମୟରେ ସପକ୍ଷ ଓ ବିପକ୍ଷ ମତ ସମାନ ହେଲେ ଅଧ୍ୟକ୍ଷ ନିଜର ନିର୍ଣ୍ଣାୟକ ଭୋଟ ବା କାଷ୍ଟିଂ ଭୋଟ ଜରିଆରେ ନିଷ୍ପତ୍ତି ଧାର୍ଯ୍ୟ କରନ୍ତି। ନ୍ୟାୟାଳୟର ନିଷ୍ପତ୍ତିକୁ ମୋକଦ୍ଦମାରେ ସମ୍ପୃକ୍ତ ଓ ବିବାଦ ସହିତ ସମ୍ପୃକ୍ତ ସମସ୍ତ ରାଷ୍ଟ୍ର ଗ୍ରହଣ କରିବାକୁ ବାଧ୍ୟ। ନ୍ୟାୟାଳୟର ନିଷ୍ପତ୍ତିକୁ ଯଦି କୌଣସି ରାଷ୍ଟ୍ର ଗ୍ରହଣ କରିବାକୁ ଅରାଜି ହୁଅନ୍ତି, ତେବେ ନ୍ୟାୟାଳୟର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଇବା ଦାୟିତ୍ୱ ନିରାପତ୍ତା ପରିଷଦର ଦାୟିତ୍ୱ। ତେବେ ପିଲାମାନେ, ନ୍ୟାୟାଳୟର ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତରେ ନିଆଯାଏ। ନିଷ୍ପତ୍ତି ନେବା ସମୟରେ ସପକ୍ଷ ଓ ବିପକ୍ଷରେ ମତ ସମାନ ହେଲେ ଅଧ୍ୟକ୍ଷ ନିଜର ନିର୍ଣ୍ଣାୟକ ଭୋଟ ବା ନିର୍ଣ୍ଣାୟକ ଭୋଟ ଜରିଆରେ ନିଷ୍ପତ୍ତି ନିଅନ୍ତି। କିନ୍ତୁ ନ୍ୟାୟାଳୟର ନିଷ୍ପତ୍ତି ମୋକଦ୍ଦମାରେ ସମ୍ପୃକ୍ତ ବା ବିବାଦ ସହ ସମ୍ପୃକ୍ତ ସମସ୍ତ ରାଷ୍ଟ୍ର ମାନିବାକୁ ବାଧ୍ୟ। ନ୍ୟାୟାଳୟର ନିଷ୍ପତ୍ତିକୁ ଯଦି କୌଣସି ରାଷ୍ଟ୍ର ମାନିବାକୁ ଅରାଜି ହେଲେ, ତେବେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଇବା ଦାୟିତ୍ୱ ନିରାପତ୍ତା ଉପରେ ନ୍ୟସ୍ତ କରାଯାଇଛି। ତେବେ ପିଲାମାନେ, ଆନ୍ତର୍ଜାତିକ ନ୍ୟାୟାଳୟ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର କ୍ଷେତ୍ରାଧିକାର ଦୁଇ ପ୍ରକାରର, ଯଥା ବାଧ୍ୟତାମୂଳକ ଏବଂ ଇଚ୍ଛାଧୀନ। ଏହି ନ୍ୟାୟାଳୟର ଉପଦେଶମୂଳକ କ୍ଷେତ୍ରାଧିକାର ମଧ୍ୟ ରହିଛି। ନ୍ୟାୟାଳୟ ଏହି କ୍ଷମତା ଜରିଆରେ ସାଧାରଣ ସଭା, ନିରାପତ୍ତା ପରିଷଦ ତଥା ସଂଯୁକ୍ତ ରାଷ୍ଟ୍ରସଂଘର ସ୍ୱତନ୍ତ୍ର ସଂସ୍ଥାଗୁଡ଼ିକୁ ପରାମର୍ଶ ଦେଇଥାନ୍ତି। ରାଷ୍ଟ୍ରମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ଆନ୍ତର୍ଜାତିକ ନ୍ୟାୟାଳୟ ଉକ୍ତ ବିବାଦ ସହିତ ସମ୍ପୃକ୍ତ ରାଷ୍ଟ୍ରମାନଙ୍କର ସମ୍ମତିକ୍ରମେ ସେହି ବିଚାରର ସମାଧାନ କରନ୍ତି। ଆନ୍ତର୍ଜାତିକ ଚୁକ୍ତି ଖିଲାଫ ହେଲେ ବା ଆନ୍ତର୍ଜାତିକ ଆଇନର ଉଲ୍ଲଂଘନ ହେଲେ ନ୍ୟାୟାଳୟ ନିଜର ବାଧ୍ୟତାମୂଳକ ବିଚାର କ୍ଷମତା ପ୍ରୟୋଗ କରିଥାନ୍ତି। ତେବେ ପିଲାମାନେ, ଆନ୍ତର୍ଜାତିକ ନ୍ୟାୟାଳୟର କ୍ଷେତ୍ରାଧିକାର ଦୁଇ ପ୍ରକାରର, ବାଧ୍ୟତାମୂଳକ ଓ ଇଚ୍ଛାଧୀନ। ଯେତେବେଳେ ଆନ୍ତର୍ଜାତିକ ଚୁକ୍ତି ଖିଲାଫ ହୁଏ ବା ଆନ୍ତର୍ଜାତିକ ଆଇନର ଉଲ୍ଲଂଘନ ହୁଏ, ସେତେବେଳେ ନ୍ୟାୟାଳୟ ନିଜର ବାଧ୍ୟତାମୂଳକ ବିଚାର କ୍ଷମତା ପ୍ରୟୋଗ କରିଥାନ୍ତି। ସେହିଭଳି ରାଷ୍ଟ୍ରମାନଙ୍କ ମଧ୍ୟରେ ଯେତେବେଳେ ବିବାଦ ଉପଜେ, ଯେତେବେଳେ କୌଣସି ସମସ୍ୟା ଦେଖାଦିଏ, ଆନ୍ତର୍ଜାତିକ ନ୍ୟାୟାଳୟ ଉକ୍ତ ବିବାଦ ସହିତ ସମ୍ପୃକ୍ତ ରାଷ୍ଟ୍ରମାନଙ୍କର ସମ୍ମତିକ୍ରମେ ସେହି ବିବାଦର ସମାଧାନ ନିମନ୍ତେ ଚେଷ୍ଟା କରନ୍ତି। ତେବେ ପିଲାମାନେ, ଆମେମାନେ ଆଜିର ଏହି ଅଧ୍ୟାୟରେ, ଏହାର ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଆମ ସଂଯୁକ୍ତ ରାଷ୍ଟ୍ର ସଂଘର ମୁଖ୍ୟ ଅଙ୍ଗଗୁଡ଼ିକ, 6 ଗୋଟି ମୁଖ୍ୟ ଅଙ୍ଗ ସମ୍ପର୍କରେ ଜାଣିଥିଲେ ଏବଂ ସାଧାରଣ ସଭା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ତେବେ ପିଲାମାନେ, ଆଜିର ଏହି ଅଧ୍ୟାୟରେ ଆମେ ଆମ ସଂଯୁକ୍ତ ରାଷ୍ଟ୍ର ସଂଘର ଅନ୍ୟ ମୁଖ୍ୟ ଅଙ୍ଗଗୁଡ଼ିକ, ଯେଭଳି ଆମର ନିରାପତ୍ତା ପରିଷଦ, ଆମର ନ୍ୟାସ ପରିଷଦ, ସାମାଜିକ ଓ ଅର୍ଥନୈତିକ ପରିଷଦ ଏବଂ ଆନ୍ତର୍ଜାତିକ ନ୍ୟାୟାଳୟ ସମ୍ପର୍କରେ ଆଲୋଚନା କଲେ। ତେବେ ନିରାପତ୍ତା ପରିଷଦ, ଏହାକୁ ଆମ ସଂଯୁକ୍ତ ରାଷ୍ଟ୍ର ସଂଘର କାର୍ଯ୍ୟପାଳିକା ଅଙ୍ଗ ମଧ୍ୟ କୁହାଯାଏ। 15ଟି ରାଷ୍ଟ୍ର ଏହାର ସଦସ୍ୟ ରାଷ୍ଟ୍ର ଅଟନ୍ତି। 5 ଗୋଟି ରାଷ୍ଟ୍ର ହେଲେ ଏହାର ସ୍ଥାୟୀ ସଦସ୍ୟ ରାଷ୍ଟ୍ର ଏବଂ 10 ଗୋଟି ରାଷ୍ଟ୍ର ହେଲେ ଏହାର ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର। 5 ଗୋଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ର ହେଲେ ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ ଓ ଚୀନ। ଏମାନଙ୍କୁ ବୃହତ ଶକ୍ତି ମଧ୍ୟ କୁହାଯାଏ। ଏବଂ 10 ଗୋଟି ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର ପ୍ରତି 2 ବର୍ଷରେ ଥରେ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୁଅନ୍ତି। ଆମ ଦେଶ ଭାରତବର୍ଷ ମଧ୍ୟ ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ ଭାବରେ କାର୍ଯ୍ୟ କରିଅଛି ପୂର୍ବରୁ, କିନ୍ତୁ ଏବେ ଆମ ଦେଶ ଗୋଟିଏ ସ୍ଥାୟୀ ସଦସ୍ୟ ପଦ ପାଇଁ ଚେଷ୍ଟା କରୁଅଛି। ତେବେ ପିଲାମାନେ, ନିରାପତ୍ତା ପରିଷଦରେ ନିଷ୍ପତ୍ତି ମଧ୍ୟ ଭୋଟଦାନ ମାଧ୍ୟମରେ ବା ମତଦାନ ମାଧ୍ୟମରେ ନିଆଯାଇଥାଏ। ଆମେ ପିଲାମାନେ ନିରାପତ୍ତା ପରିଷଦର କାର୍ଯ୍ୟାବଳୀ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ନ୍ୟାସ ପରିଷଦ ସମ୍ପର୍କରେ ଆମେ ଆଲୋଚନା କଲେ। ନ୍ୟାସ ପରିଷଦ ସଂଯୁକ୍ତ ରାଷ୍ଟ୍ର ସଂଘର ଅନ୍ୟ ଏକ ମୁଖ୍ୟ ଅଙ୍ଗ। ନ୍ୟାସ ପରିଷଦ ଆମର ଯେତେବେଳେ କ'ଣ ଅନୁନ୍ନତ ଅଞ୍ଚଳ, ପୃଥିବୀର ଯେଉଁ ଅନୁନ୍ନତ ଅଞ୍ଚଳ ଗୁଡ଼ିକ ଏବଂ ଏଭଳି ଅଞ୍ଚଳ ଗୁଡ଼ିକ ଯେଉଁ ଅଞ୍ଚଳ ଗୁଡ଼ିକ କୌଣସି ରାଷ୍ଟ୍ରର ପରିସୀମା ଭିତରେ ଅନ୍ତର୍ଭୁକ୍ତ ନୁହଁ, ସେହି ଅଞ୍ଚଳ ଗୁଡ଼ିକର ଦାୟିତ୍ୱ ନ୍ୟାସ ପରିଷଦ ଉପରେ ନ୍ୟସ୍ତ କରାଯାଇଛି। ସେହି ଅଞ୍ଚଳ ଗୁଡ଼ିକର ଜନସାଧାରଣଙ୍କର କିଭଳି ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇପାରିବ, ନ୍ୟାସ ପରିଷଦ ସେଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ପିଲାମାନେ, ଆମେ ସାମାଜିକ ଓ ଅର୍ଥନୈତିକ ପରିଷଦ ସମ୍ପର୍କରେ ମଧ୍ୟ ଜାଣିଲେ। ସାମାଜିକ ଓ ଅର୍ଥନୈତିକ ପରିଷଦର ସଦସ୍ୟ ସଂଖ୍ୟା 54। ସାମାଜିକ ଓ ଅର୍ଥନୈତିକ ପରିଷଦ ସମଗ୍ର ପୃଥିବୀରେ ସାମାଜିକ ଏବଂ ଅର୍ଥନୈତିକ ସମସ୍ୟା ଗୁଡ଼ିକର ଦୂରୀକରଣ ନିମନ୍ତେ ଚେଷ୍ଟା କରୁଅଛି।
ଅର୍ଥନୈତିକ ଏବଂ ସାମାଜିକ ପରିଷଦ ମଧ୍ୟ ସମଗ୍ର ପୃଥିବୀରେ କିଭଳି ପ୍ରତ୍ୟେକ ବ୍ୟକ୍ତି ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସେମାନଙ୍କର ବିକାଶ ସାଧିତ ହୋଇପାରିବ, ସେମାନେ ଉନ୍ନତି କରିପାରିବେ, ସେଥିପାଇଁ ମଧ୍ୟ ଆମର ଅର୍ଥନୈତିକ ଓ ସାମାଜିକ ପରିଷଦ ଚେଷ୍ଟାରତ। ତେବେ ପିଲାମାନେ, ଆମେ ଆନ୍ତର୍ଜାତିକ ନ୍ୟାୟାଳୟ ସମ୍ପର୍କରେ ମଧ୍ୟ ଜାଣିଲେ। ଆନ୍ତର୍ଜାତିକ ନ୍ୟାୟାଳୟ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଏହାର ମୁଖ୍ୟ କାର୍ଯ୍ୟାଳୟ ନେଦରଲ୍ୟାଣ୍ଡର ଦ ହେଗ୍ ସହରରେ ଅବସ୍ଥିତ। ଆନ୍ତର୍ଜାତିକ ନ୍ୟାୟାଳୟ ସଂଯୁକ୍ତ ରାଷ୍ଟ୍ରସଂଘର ନ୍ୟାୟିକ ସଂସ୍ଥା ବା ନ୍ୟାୟ ପ୍ରଦାନ କରୁଥିବା ସଂସ୍ଥା। ଆନ୍ତର୍ଜାତିକ ନ୍ୟାୟାଳୟରେ 15 ଜଣ ବିଚାରପତି ଅଛନ୍ତି। ଏହି ବିଚାରପତିମାନେ ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏହି ବିଚାରପତିମାନଙ୍କର କାର୍ଯ୍ୟକାଳ 9 ବର୍ଷ ଏବଂ ପ୍ରତି 3 ବର୍ଷରେ ଥରେ ଏହି ଏକ ତୃତୀୟାଂଶ ବିଚାରପତି ଅବସର ଗ୍ରହଣ କରନ୍ତି। କିନ୍ତୁ ଥରେ ଅବସର ଗ୍ରହଣ କଲା ପରେ ମଧ୍ୟ ପୁନର୍ବାର ବିଚାରପତି ଭାବେ ନିର୍ବାଚିତ ହେବା ରାସ୍ତାରେ କୌଣସି ଅନ୍ତରାୟ ନାହିଁ। ତେବେ ପିଲାମାନେ, ଆନ୍ତର୍ଜାତିକ ନ୍ୟାୟାଳୟରେ ମଧ୍ୟ ସଂଖ୍ୟାଗରିଷ୍ଠତା ଭିତ୍ତିରେ ସମସ୍ତ ନିଷ୍ପତ୍ତି ନିଆଯାଇଥାଏ। ଯେତେବେଳେ କୌଣସି ସମସ୍ୟା କ୍ଷେତ୍ରରେ ସପକ୍ଷରେ ଏବଂ ବିପକ୍ଷରେ ସମାନ ମତ ପ୍ରକାଶ ପାଏ, ସେ ସମୟରେ ଅଧ୍ୟକ୍ଷ ତାଙ୍କର ନିର୍ଣ୍ଣାୟକ ଭୋଟ ବା କାଷ୍ଟିଂ ଭୋଟ ଜରିଆରେ ନିଷ୍ପତ୍ତି ନିଅନ୍ତି ଏବଂ ମୋକଦ୍ଦମା ସହିତ ବା କୌଣସି ବିବାଦ ସହିତ ସମ୍ପୃକ୍ତ ସମସ୍ତ ରାଷ୍ଟ୍ର ଆନ୍ତର୍ଜାତିକ ନ୍ୟାୟାଳୟର ନିଷ୍ପତ୍ତି ମାନିବା ପାଇଁ ବାଧ୍ୟ। ଯଦି କୌଣସି ରାଷ୍ଟ୍ର ଆନ୍ତର୍ଜାତିକ ନ୍ୟାୟାଳୟର ନିଷ୍ପତ୍ତିରେ ରାଜି ନ ହୁଅନ୍ତି ବା ନିଷ୍ପତ୍ତି ମାନିବା ପାଇଁ ରାଜି ନ ହୁଅନ୍ତି, ଅରାଜି ହୁଅନ୍ତି, ସେ କ୍ଷେତ୍ରରେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଇବାର ଦାୟିତ୍ୱ ନିରାପତ୍ତା ପରିଷଦ ଉପରେ ନ୍ୟସ୍ତ କରାଯାଇଛି। ତେବେ ପିଲାମାନେ, ଆଜିର ଏହି ଆଲୋଚ୍ୟ ବିଷୟବସ୍ତୁରୁ ଆମେ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଆନ୍ତର୍ଜାତିକ ନ୍ୟାୟାଳୟ କେଉଁ ପରିସ୍ଥିତିରେ ନିଜର ବାଧ୍ୟତାମୂଳକ ବିଚାର କ୍ଷମତା ପ୍ରୟୋଗ କରିଥାନ୍ତି? ଆନ୍ତର୍ଜାତିକ ନ୍ୟାୟାଳୟ ଯେତେବେଳେ କୌଣସି ଆନ୍ତର୍ଜାତିକ ଚୁକ୍ତିର ଖିଲାଫ ହୁଏ ବା ଆନ୍ତର୍ଜାତିକ ଆଇନର ଉଲ୍ଲଂଘନ ହୁଏ, ସେ ସମୟରେ ଆନ୍ତର୍ଜାତିକ ନ୍ୟାୟାଳୟ ନିଜର ବାଧ୍ୟତାମୂଳକ ବିଚାର କ୍ଷମତା ପ୍ରୟୋଗ କରିଥାନ୍ତି। ତେବେ ଦ୍ୱିତୀୟତଃ, ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା 54। ତୃତୀୟ ପ୍ରଶ୍ନଟି ଆଜିର ପିଲାମାନେ, ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ ନେଦରଲ୍ୟାଣ୍ଡର ଦ ହେଗ୍ ସହରରେ ଅବସ୍ଥିତ। ଚତୁର୍ଥ ପ୍ରଶ୍ନଟି ପିଲାମାନେ, ନ୍ୟାସ ପରିଷଦର ବୈଠକ ପ୍ରତିବର୍ଷ କେତେ ଥର ବସେ? ନ୍ୟାସ ପରିଷଦର ବୈଠକ ପ୍ରତିବର୍ଷ 2 ଥର ବସେ। ଏବଂ ପିଲାମାନେ, ଆଜିର ଶେଷ ପ୍ରଶ୍ନଟି, ନିରାପତ୍ତା ପରିଷଦରେ କେତେ ଗୋଟି ରାଷ୍ଟ୍ର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହୁଅନ୍ତି? ନିରାପତ୍ତା ପରିଷଦରେ 10 ଗୋଟି ରାଷ୍ଟ୍ର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହୁଅନ୍ତି। ଏହି ଅସ୍ଥାୟୀ ସଦସ୍ୟ ରାଷ୍ଟ୍ରମାନେ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି 2 ବର୍ଷ ପାଇଁ। ତେବେ ପିଲାମାନେ, ଆଜି ତ ସମୟ ହେଇଗଲାଣି। ଆଜିର ଏହି ଅଧ୍ୟାୟକୁ ତୁମେମାନେ ଧ୍ୟାନର ସହ ଦେଖିଥିବାରୁ, ଶୁଣିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।